28/6/22 ପ୍ରାତଃ ମୁରଲୀ। ଓଁ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବେହଦର ବାବାଙ୍କଠାରୁ 21 ଜନ୍ମର ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ଶ୍ରୀମତ ଅନୁସାରେ ନିଶ୍ଚିତ ଚାଲିବାକୁ ହେବ। ପ୍ରଶ୍ନ: ତୁମେ ପିଲାମାନେ କେଉଁ ପ୍ରକାରର ପ୍ରସ୍ତୁତି କରୁଛ? ତୁମମାନଙ୍କର ଯୋଜନା କ'ଣ ରହିଛି? ଉତ୍ତର: ତୁମେମାନେ ଅମର ଲୋକକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ତୁମର ଯୋଜନା ହେଉଛି ଭାରତକୁ ସ୍ୱର୍ଗରେ ପରିଣତ କରିବା। ତୁମେମାନେ ନିଜର ହିଁ ଶରୀରର, ମନ, ଧନ ଦ୍ୱାରା ଏହି ଭାରତକୁ ସ୍ୱର୍ଗ କରିବାରେ ସେବା ଲାଗି ରହିଛ। ତୁମେମାନେ ବାବାଙ୍କ ସାଥିରେ ସମ୍ପୂର୍ଣ୍ଣ ସହଯୋଗୀ ଅଟ। ଅହିଂସାର ବଳ ଦ୍ୱାରା ତୁମର ନୂଆ ରାଜଧାନୀ ସ୍ଥାପନ ହେଉଛି। ମନୁଷ୍ୟ ତ ବିନାଶ ପାଇଁ ହିଁ ଯୋଜନା କରିଚାଲିଛନ୍ତି। ଗୀତ ମାତା ଓ ମାତା। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1। ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ଏହି ରୁଦ୍ର ଜ୍ଞାନଯଜ୍ଞର ଦାୟିତ୍ୱ ମଧ୍ୟ ବହନ କରିବାକୁ ହେବ ଏବଂ ତାହା ସହିତ ବ୍ରହ୍ମା ବାବା ଯେପରି ବ୍ୟକ୍ତରୁ ଅବ୍ୟକ୍ତ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେହିପରି ଅବ୍ୟକ୍ତ ହେବାର ପୁରୁଷାର୍ଥ ମଧ୍ୟ କରିବାକୁ ହେବ।
ବ୍ରହ୍ମା ଭଳିଆ।
2। 21 ଜନ୍ମ ପର୍ଯ୍ୟନ୍ତ ସୁଖୀ ହେବା ପାଇଁ ଏହି ଗୋଟିଏ ଜନ୍ମରେ ବାବାଙ୍କ ପାଖରେ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। କାମଚିତା ଅର୍ଥାତ୍ କାମ ଅଗ୍ନିକୁ ଛାଡ଼ି ଜ୍ଞାନ ଚିତାରେ ବସିବାକୁ ହେବ। ଶ୍ରୀମତ ଅନୁସାରେ ନିଶ୍ଚିନ୍ତ ଚାଲିବାକୁ ହେବ। ବରଦାନ: ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ମହାମନ୍ତ୍ରର ଚାବି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ମହାମନ୍ତ୍ରର ଚାବି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଦ୍ଗୁରୁଙ୍କ ଦ୍ୱାରା ଜନ୍ମ ହେବା ମାତ୍ରକେ ପ୍ରଥମେ ପ୍ରଥମେ ଏହି ମହାମନ୍ତ୍ର ମିଳିଲା ଯେ ପବିତ୍ର ହୁଅ, ଯୋଗୀ ହୁଅ। ଏହି ମହାମନ୍ତ୍ର ହିଁ ସର୍ବପ୍ରାପ୍ତିର ଚାବିକାଠି। ଯଦି ପବିତ୍ରତା ନାହିଁ, ଯୋଗୀ ଜୀବନ ନାହିଁ। ତେବେ ଅଧିକାରୀ ହୋଇଥିଲେ ମଧ୍ୟ ଅଧିକାରର ଅନୁଭୂତି କରିପାରିବ ନାହିଁ। ସେଥିପାଇଁ ଏହି ମହାମନ୍ତ୍ର ସର୍ବ ସମ୍ପତ୍ତିକୁ ଅନୁଭୂତି କରିବାର ଚାବି ଅଟେ। ଏହିଭଳି ମହାମନ୍ତ୍ର ରୂପକ ଚାବି ଯାହାକି ସଦ୍ଗୁରୁଙ୍କ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ରୂପରେ ମିଳିଛି, ତାଙ୍କୁ ସ୍ମୃତିରେ ରଖି ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ। ସ୍ଲୋଗାନ: ସଂଗଠନ ଭିତରେ ରହିବା ହିଁ ନିଜକୁ ସୁରକ୍ଷିତ ରଖିବା। ତେଣୁ ସଂଗଠନର ମହତ୍ତ୍ୱକୁ ଜାଣି ମହାନ ହୁଅ। ଓଁ ଶାନ୍ତି।